ଅଛି। ଏତିକି ଭରସା ଯଦି ନ ରଖିବ ଆଉ କଣ କରିବୁ ଆମେ ଆଉ? କାରଣ ତମେ ତ ଟଙ୍କାଟା ଦଉନ ନା, ତ ଭରସା ତମର ଏଠି ଆଉ କିଛି ମାନେ
ନାଇଁ ମ୍ୟାଡ଼ାମ, ଟଙ୍କା ଦଉନି, କିନ୍ତୁ 10 ଜଣ ଦେଇଥିବୁ ନା, 10 ଜଣ 2 ଜଣ ଯଦି ନିଜ କନଫିଡେନ୍ସ ରୁ ବଜେଇଥିବେ ନା, ତ କହିବେ ଆମେ କରିଦେଇଛୁ, ସେଇଟା ହେଲା ପ୍ରୋବ୍ଲେମ।
SI 2021ରେ ଅଛନ୍ତି କି ସାଙ୍ଗମାନେ?
ହଁ, 21 ବହୁତ ଅଛନ୍ତି।
ବହୁତ ଅଛନ୍ତି ନା? ହଁ, ଆଣ, ତମର ବି କନସେସନ କରେଇଦେବେ ସାର୍। କାରଣ ସାର୍ ବି କହୁଛନ୍ତି ଯୋଉ ପିଲା 10ଟା ପିଲା ଦବ, ଆମେ ତାର ଟୋଟାଲ ରୁ ଆମେ କନସେସନ କରିଦବୁ। ଦିଅ, କଥାଟା ବୁଝୁଛ?
କିନ୍ତୁ ଆମେ ହବା ଦରକାର।
ସାର୍ ଥିଲେ କନଫରେନ୍ସ ରେ ଭଲ କଥା ହେଇଯାଇଥାନ୍ତି।
ଆଜ୍ଞା ଆଜ୍ଞା।
ମୁଁ କରେଇଦେବି, ଏବେ ସାର୍ ବ୍ୟସ୍ତ ଅଛନ୍ତି, ଥାଉ, କାଲି କଥା ହବା। ତମେ ଆଣ, ତମେ ନିଜର ପକାଅ ଆଉ 10ଟା ପିଲା ଆଣ, ଆମେ ଏଠି ମିଟ୍ କରିବା ଖଣ୍ଡଗିରିରେ, ଆମ ଘରକୁ ଆସ, ହେଲା?
ହଁ, ଠିକ ଅଛି।
ପୁରା ପିଓରଲି ପୁରା ହଉଛି, ନହେଲେ ଆମେ ଏଥିରେ ପଶି ନଥାନ୍ତୁ।
ମୁଁ ଯେତେ ଜଣ ଦେବି ମୋର ସେତେ ଜଣ
ପୁରା ହବ। ଆଉ ତମେ ଏଇଟା ପୁରା ରଖ, ତମର ମୁଁ ଯୋଉ ଏମାଉଣ୍ଟ ଟା ହବ ସେଥିରୁ କନସେସନ ହବ ତମେ ଯଦି ପିଲା ଦେଲ।
ଓକେ, ଠିକ ଅଛି ମ୍ୟାଡ଼ାମ।
ଖୋଲା ଖୋଲି କଥା ହେଲା।
ଆଜ୍ଞା ମ୍ୟାଡ଼ାମ।
ତାର 2021ରେ SI ଯିଏ ପକେଇକି ଖୋଜୁଛୁ ଆମେ।
ଲେଡିଜଙ୍କ ସହିତ କଥା କରିଦେବି, ଆପଣଙ୍କ କନଫରେନ୍ସ କରି କଥା କରିଦେବି ଆଉ।
ହଁ, ବାସ୍।
ଓକେ, ଠିକ।
ଆଉ ଯିଏ ମାନେ ଯେମିତି ତମେ ରାଜି ହେଲ, ସେମିତି ରାଜି ହବା ଲୋକକୁ ଆଣିବ, ନହେଲେ ଆଣି କିଛି ଲାଭ ନାହିଁ, ହେଲା?
ହୁଁ ହୁଁ
ତା ହାତରେ ଟାଇମ ନାହିଁ ଦେଖ। ଆଉ ଫିଜିକାଲି ଦେଖିକି ଆଣ, ମାନେ କେହି ମାନେ ଯେମିତି ଫିଜିକାଲି କିଛି ମାନେ କଟୁ ନଥିବେ।
ଆଜ୍ଞା।
ଆଉ ଆଣିକି କଟୁଥିବ ସେଇଟା ବେକାର। ସେମିତିଆ ବି ଦେଖିବ, ହାଇଟ୍ ଠିକ ଥିବ, ରନିଂ ଜମ୍ପିଂ ସବୁ କରିପାରୁଥିବ।
ଆଜ୍ଞା।
ହଁ, କିଛି ତାର ପ୍ରୋବ୍ଲେମ ନଥିବ ବଡି ପାର୍ଟ ରେ।
ଆଜ୍ଞା।
ସେଇଟା ବି ଜାଣିଛ ନା?
ଆଜ୍ଞା ଆଜ୍ଞା।
ତମେ ତ ଜାଣିଛ, ପକେଇଛ ସବୁ ଯାହା ଯାହା।
ସିଲେକ୍ସନ ହେଇକି ସେଠି ଯାଇନି ସବୁ ଏସବୁ ଜିନିଷରେ ମୁଁ ବହୁତ
କହିଲେ ସାର୍ ତ ସେଣ୍ଟର ବୁଝିକି କହିଦେଲେ ମୁଁ କରେଇଦେବି। ତାଙ୍କର ସବୁ ସେଟିଂ ଅଛି ସେଇଠି, ଯୋଉ ଯିଏ ତମର ହାଇଟ୍ ମାପୁଥିବ ତାଙ୍କୁ ସବୁ ସେଟିଂ କରାଇଯିବ, ହେଲା।
ହଁ, ମୋର ସେ ହାଇଟ୍ ଟା ପ୍ରୋବ୍ଲେମ, ନହେଲେ ଆଉ କିଛି ନାହିଁ। ସେ ହାଇଟ୍ ଯଦି କରିଦେବେ
ତମେ ତ ବୁଝିକି କହିଲେ 10 ମିନିଟ୍ ଭିତରେ ହେଇଯିବ। ଆଉ ତାଙ୍କ ସାଙ୍ଗେ ସାଙ୍ଗେ ସେଣ୍ଟରକୁ ଫୋନ ପଳେଇଲା, କହିଲେ ଆଣ କରିଦବୁ। ଯଦି ନ କରିଦେବୁ ତାହେଲେ କେବେ ହଁ ମାରିନଥାନ୍ତେ, ହେଲା।
ହଁ, ଠିକ।
କାରଣ କେତେଟା ପିଲା ଆମର ହାଇଟ୍ ରେ କଟିଗଲେ, ମୋର ଦି ତିନିଟା ଆସିଥିଲା ଆଉ କଟିଗଲେ ହାଇଟ୍ ରେ।
ହୁଁ ହୁଁ।
ସେ ସାଙ୍ଗେ ସାଙ୍ଗେ ମନା କରିଦଉଛନ୍ତି, କାରଣ ଫିଜିକାଲ ଟା ତୁମର, ରିଟିନ ଟା ଆମର।
ନା, ହାଇଟ୍ ରେ ତାଙ୍କୁ କାଟିଦେଲେ ମତେ ରଖିବେ ନା ସିଏ।
ଆରେ ତମର ତ 168। କେତେ? 168 ନା?
ହୁଁ।
ଆଉ ତାଠୁ କମ ଆସିଥିଲେ ମୋର ଯୋଉଗୁଡା ସବୁ ଆସିଥିଲେ କମ, ହାଇଟ୍ ହିଁ ନଥିଲା ପକେଇଛନ୍ତି।
ହୁଁ ହୁଁ ହୁଁ।
ସେଥିରେ କଟିଗଲେ, ବୁଝିଲ? କଟିଗଲେ ମାନେ ଆସିଲା, ଆମେ ନେଲୁନି ତମକୁ।
ହଉ।
ଆଉ ତାହେଲେ ଯୋଉଟା କଟିଛି ଆମେ କାଇଁ ନବୁ ବେକାର, ବୁଝିପାରୁଛ? ତମେ ଯୋଉ 10ଟା ପିଲା କହୁଛ ଆଣିବ, ତମେ ଦେଖିକି ଆଣ।
ଓକେ।
ନା, ହାଇଟ୍ ଠିକ ଥିବ ଯେମିତି, ହେଲା?
ଆଜ୍ଞା।
ରନିଂ ଆଉ ଜମ୍ପିଂ କରିପାରୁଥିବ, ଫିଜିକାଲ ଟା ମେନ୍ ନା। ଜେଲ ୱାର୍ଡର ଆଣୁନ, ଜେଲ ୱାର୍ଡର ତ ସାଙ୍ଗେ ସାଙ୍ଗେ ହବ, 13 ତାରିଖ ଲାଷ୍ଟ ଥିଲା। କିଏ ପକେଇଛନ୍ତି ଜେଲ ୱାର୍ଡର ଦେଖ, ଜେଲ ୱାର୍ଡର ଟା ଗ୍ରୁପ ସି ପୋଷ୍ଟ ଟା।
ହଁ, ଗ୍ରୁପ ସି ସେଟା।
ହୁଁ, ଆଣୁନ କରିଦବା। ଜେଲ ୱାର୍ଡର ବି ଆମର ବହୁତ ଜଣ ଆସିଛନ୍ତି।
ସେମିତି କେହି କନେକ୍ସନ ନାହାନ୍ତି।
ହୁଁ, ଏବେ ଛାଡ, ତମେ SI 2021 ଆଣିଲ, କେତେଟା ଆଣିପାରିବ ଆଣ, ତମର ମୁଁ କନସେସନ କରେଇଦେବି ସାଙ୍ଗ କହିକି, ହେଲା?
ହଉ, ଠିକ ଅଛି।
ସାର୍ ବି କହିଛନ୍ତି ଯୋଉ ପିଲା ଦବ ଆମେ କନସେସନ କରିଦବା ସବୁ, ହେଲା? ଆମେ ତମେ ଆସ ଆମ ଘର ସାଙ୍ଗେ, ମୋ ଘରେ ଆସିବ, ମୁଁ ସାଙ୍ଗ ଡାକିଦେବି, ତମେ ପିଲା ନେଇକି ଆସ, SI ଯେତେ ଆଣିପାରିବ, ହେଲା? 400 କେତେ ପୋଷ୍ଟ ଅଛି ତ କଣ?
ହୁଁ ହୁଁ।
ହୁଁ, ତମେ ଯେତେ ଆଣ, ଆମେ ଏଠି କଥା ହେଇଯିବା। ଖଣ୍ଡଗିରିରେ ଆମ ଘର, ତମେ ଆସ ଏଠି କଥା ହେଇଯିବ, ହେଲା?
ଓକେ।
ଆଉ ହାର୍ଡ କପି ଆଣି ମତେ ବି ଜମା କରିବ।
ଆଜ୍ଞା।
ଆଉ ତମେ ଯାହା ରେଫରେନ୍ସ ଆସିଛ ମୁଁ ଜାଣିପାରୁନି, କିନ୍ତୁ ବୃହଦ ବାବୁଙ୍କୁ ମୁଁ ଚିହ୍ନିଛି।
ଆଜ୍ଞା ଆଜ୍ଞା।
ଆଉ ମୁଁ ଟିକେ ବୃହଦ ବାବୁଙ୍କୁ ଏବେ ପଚାରିବି, କଣ କହିଲ ନାଁ ଟା?
ତାଙ୍କର ଡକ୍ଟର କି ରାଉତରାୟ ଗୋଟେ ତାଙ୍କର, ଜ୍ଞାନେନ୍ଦ୍ର ରାଉତରାୟ।
ନାଇଁ ନାଇଁ, ତାଙ୍କୁ ତ ଚିହ୍ନିଛି ବୃହଦ ବାବୁ, ତ ତାଙ୍କ ଯୋଉ ଶୁଭମ ନା କଣ କହିଲ?
ସୁଶାନ୍ତ, ସୁଶାନ୍ତ।
ସୁଶାନ୍ତ, ଆଚ୍ଛା, ମୁଁ ବୃହଦ ବାବୁଙ୍କୁ ଏବେ ପଚାରୁଛି, ଠିକ ଅଛି। ମୁଁ ତ କହିଥିଲି ମୋ ନମ୍ବର ଟା ଦେଇଦବ, ମୁଁ କଥା ହେବି।
ଓକେ, ଠିକ ଅଛି।
ଠିକ ଅଛି।
ହଁ।
ତମେ କେତେଟା ଆଣିପାରିବ ସାର୍? ମୁଁ ସାଙ୍ଗକୁ ଆଜି କହିଦେବି ରାତିରେ।
ମୁଁ ସେ ଝିଅ ସାଙ୍ଗରେ ଆଜି ଯଦି ହବ ଆଜି କଥା କରିବି, କାଲି କଥା କରିବି, ଟିକେ ହବ ଦେଖିବା କେତେ।
ଝିଅ ଅଛି?
ଝିଅ ଜଣେ ଅଛି।
ବଢିଆ ହେଲା, ଆଣ।
ହଁ, ମୁଁ କଥା କରିବି।
ସବୁ ଭୁବନେଶ୍ୱର?
ହଁ, ସେ ଭୁବନେଶ୍ୱର ରହୁଛି।
ଆଚ୍ଛା, ଭଲ ହେଲା, ତମେ ଆମ ଘରକୁ ନେଇ ଆସ, ଏକାଥରେ କଥା ହେଇଯିବା, ମୁଁ ସାଙ୍ଗ ଡାକିଦେବି।
ସେ ତା ଘର ଭଦ୍ରକ ବି, ସେ ଭୁବନେଶ୍ୱର ରହୁଛି, ଏ କଳିଙ୍ଗ ଷ୍ଟାଡିୟମ ପାଖରେ ରହୁଛି।
ହଁ, ଇଏ ତ ଜଣେ ହେଲା, ଆଉ 10-12 ଜଣ ଯୋଉ କହୁଛ ଆଣ, ଏଇଠି ପଳେଇ ଆସିବ ଆମ ଘରକୁ, ଏଇଠି ମୁଁ ସାଙ୍ଗ ଡାକିଦେବି, ପୁରା ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା ହେଇଯିବ, କାରଣ ହାତରେ ଟାଇମ ନାହିଁ।
ହଉ ହଉ।
ଆମେ 22 ତାରିଖ ଦିନ ତାଙ୍କୁ ପୁରା ଦେଇଦେଲେ ହାର୍ଡ କପିଟା, ସିଏ ତାଙ୍କର ଚ୍ୟାନେଲିଂ କରିଦେବେ, ପୁରା ପକେଇଦେବେ ସେଣ୍ଟରରେ। ସେ 22 ପରେ 25 ପରେ ଆଉ ନେବେନି, ଏତିକି ଜାଣିଥାଅ, ପଇସା ଦେଲେ ବି ନେବେନି।
ଓକେ, ଠିକ ଅଛି ମ୍ୟାଡାମ, ମୁଁ ଜଣେଇବି ଆପଣଙ୍କୁ କାଲିକି ଆଉ।
ହଁ, ମତେ ଜଣାନ୍ତୁ, ମୋର ହ୍ୱାଟ୍ସଆପ ନମ୍ବର ମୁଁ ତମକୁ ହାଇ ମେସେଜ ଦେଇଛି, ସେଇଥିରେ ଜଣେଇବ ଆଉ, ହେଲା।
ଓକେ, ଠିକ ଅଛି।
ହଁ, ରହିଲି।
ଆଜ୍ଞା।